ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ।
ଆଗକୁ ଆସୁଛି ପାର୍ବଣର ଋତୁ ଦଶହରା। ତା ପାଇଁ ସମସ୍ତଙ୍କ ମନ ଏବେ ଉତ୍ସବ ମୁଖର। ଆଉ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ମା ଦୁର୍ଗାଙ୍କର ଷୋଡ଼ଶ ଉପଚାରର ପୂଜା। ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମର ଖାରବେଳ ନଗର ଥିବା ଗିରିଦୁର୍ଗା ମନ୍ଦିରଠାରେ। ତ ସେଇଠି ଆମର ନନା ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ମାଆଙ୍କର ଷୋଡ଼ଶ ଉପଚାର ପୂଜାର କେମିତି କ'ଣ ନିୟମ କାନୁନ ରହିଛି, କେମିତି ନୀତି ନିୟମରେ ମା ଏଇଠି ପୂଜା ପାଉଛନ୍ତି, ସେ ବିଷୟରେ ଆମେ ତାଙ୍କ ସହିତ କଥା ହେବା। ସେ ବିସ୍ତୃତ ବିବରଣୀ ପାଇଁ କଥା ହେବା ତାଙ୍କ ସହିତ, ସେ କେମିତି କ'ଣ ରହିଛି ପୂଜାର ନିୟମ କାନୁନ, କେମିତି ରହିଛି ପୂଜା, ଆଉ ଆଗକୁ ଦଶହରା ଉପଲକ୍ଷେ କ'ଣ କେମିତି ରହିଛି ଏହାର ଆୟୋଜନ। ଚାଲନ୍ତୁ କଥା ହେବା।
ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆଜ୍ଞା, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ମାଆଙ୍କର ଷୋଡ଼ଶ ଦିନାତ୍ମକ ଷୋଳ ପୂଜା ଆରମ୍ଭ ହୋଇଯାଇଛି। ଗତକାଲିଠାରୁ ମାଆଙ୍କର ସହସ୍ରା କୁମ୍ଭାଭିଷେକ ସ୍ନାନ ହୋଇ ମା ପୂଜାରେ ବସିଛନ୍ତି। ଆମର ପ୍ରତ୍ୟହ ସକାଳୁ ମାଆଙ୍କର ନୀତିକାନ୍ତି ବେଶ ସରିବା ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ମାଆଙ୍କର ଆଳତି ହୁଏ। ଆଳତି ସରିଲା ପରେ ମାଆଙ୍କର ଚଣ୍ଡୀପାଠ ହୁଏ। ଚଣ୍ଡୀପାଠ ପରେ ମାଆଙ୍କର ଷୋଡ଼ଶୋପଚାର ପୂଜା ହୁଏ। ଷୋଡ଼ଶୋପଚାର ପୂଜାରେ ଆମେ 7 ପ୍ରକାର ଅନ୍ନ ବ୍ୟଞ୍ଜନ ମାଆଙ୍କର ନୈବେଦ୍ୟ ଉପକରଣ ନିମିତ୍ତ ରଖିଥାଉ, ଯଥା ଖେଚୁଡ଼ି, ଡାଲି, ତରକାରୀ, କ୍ଷୀରି, ଖଟା, ଭଜା, ଶାଗ, ଦହି ପଖାଳ, ଏସବୁ ମାଆଙ୍କୁ ନୈବେଦ୍ୟ କରାଯାଏ। ନୈବେଦ୍ୟ କରାଯାଏ, ଆଳତି କରାଯାଏ, ମାଆଙ୍କର ପହୁଡ଼ କରାଯାଏ। 4ଟା ବେଳକୁ ମାଆଙ୍କର ପହୁଡ଼ ଖୋଲାଯାଏ। ପହୁଡ଼ ଖୋଲାଇ ଗୋଟେ ପ୍ରସନ୍ନ ପୂଜା ଅଛି ମାଆଙ୍କର, ଗୋଟେ ବିରି ପିଠା ମାଆଙ୍କର ପୂଜା କରାଯାଏ। 6:30କୁ ମାଆଙ୍କର ଆଳତି କରାଯାଏ। ମାଆଙ୍କର 6:30 ଆଳତି ପରେ ପୁଣି ମାଆଙ୍କର ଷୋଡ଼ଶୋପଚାର ପୂଜା ହୁଏ। ଷୋଡ଼ଶୋପଚାର ପୂଜା ପୁଣି ଶଙ୍ଖୁଡ଼ି ଧୂପ ହୁଏ। ଶଙ୍ଖୁଡ଼ି ଧୂପ ପରେ ଆମର ପ୍ରତ୍ୟହ ହୋମ ହୁଏ। ହୋମ ପରେ ମାଆଙ୍କର ଆଳତି, ପୁଷ୍ପାଞ୍ଜଳି, ମାଆଙ୍କୁ ବଡ଼ ସିଙ୍ଗାର ବେଶ କରି ବିଶ୍ରାମ କରାଯାଏ। ଏ 16 ଦିନ ଯାକ ଏହିପରି ପ୍ରକାରରେ ଆମର ପୀଠରେ ପୂଜା ଅର୍ଚ୍ଚନା କରାଯାଏ। ତା ସହିତ ଆମର ଇଏ ପୀଠରେ ମୃଣ୍ମୟୀ ମୂର୍ତ୍ତି 4 ଦିନ ପୂଜା କରାଯାଏ। ଯଥା ଷଷ୍ଠୀର ବିଲ୍ୱାଧିବାସ ହେଇ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ସେ ମୃଣ୍ମୟୀ ମୂର୍ତ୍ତି 4 ଦିନ ଆମର ପୂଜା କରାଯାଏ। ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ଆମର ପୀଠ ପୂଜା 16 ଦିନ ଏବଂ ସିଏ ପୂଜା ହେଉଛି 4 ଦିନ। ଆମର 16 ଦିନ ମହାଷ୍ଟମୀ ଦିନ ପୀଠ ପୂଜାର ସମାପନ ହୋଇଥାଏ। ସେ 4 ଦିନ ପୂଜା ତ ବଙ୍ଗୀୟବତ ପୂଜା, ତେଣୁ ଆମେ ଷଷ୍ଠୀ ଦିନ ଆରମ୍ଭ କରି ଦଶମୀ ଦିନ ସେ ପୂଜାର ଉଦଯାପନ କରିଥାଉ। ଏଥିରେ ବହୁ ଲୋକଙ୍କର ସମାଗମ ହୁଏ, ବହୁତ ଲୋକ ମଧ୍ୟ ଆସି ମାଆଙ୍କର ଆଶୀର୍ବାଦ ଲାଭ କରନ୍ତି। ଇଏ ଆମର 3 ନମ୍ବର ପ୍ରତିଷ୍ଠିତ ଠାକୁରାଣୀ ଯେହେତୁ, ତେଣୁ ସମସ୍ତେ ଏଠିକି ମାଆଙ୍କର ଆଶୀର୍ବାଦ ପାଇଁ ଆସନ୍ତି। ଆମର 9 ଦିନ ହେଉଛି ମାଆଙ୍କର ନବରାତ୍ର ଯେଉଁ ବିଧାନ ହେଉଛି, ନବରାତ୍ର ବିଧାନରେ ଆମର ମାଆଙ୍କର ହେଉଛି 9ଟି ରୂପ। ପ୍ରଥମେ ଶୈଳପୁତ୍ରୀତି, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି, କୁସୁମାଣ୍ଡେତି ଚତୁର୍ଥକಂ, ପଞ୍ଚମ ସ୍କନ୍ଦମାଦେତି, ଷଷ୍ଠେ କାତ୍ୟାୟନୀତି ଚ, ସପ୍ତମ କାଳରାତ୍ରିତି, ମହାଗୌରୀ ଦ୍ୱିଚାଷ୍ଟମಂ, ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ନବରାତ୍ର ଠାରୁ ନବମୀ ପର୍ଯ୍ୟନ୍ତ ମାଆଙ୍କର ଏ 9 ପ୍ରକାର ବେଶ ହେଇଥାଏ ଏବଂ 9 ପ୍ରକାର ବେଶରେ ମାଆଙ୍କୁ ପୂଜା କରାଯାଇଥାଏ। ସ୍ୱତନ୍ତ୍ର ଆମର ସବୁଦିନ ଅପେକ୍ଷା ଏଥିରେ 16 ଦିନ ଯାକ ଷୋଡ଼ଶ ଉପଚାର ପୂଜା ମା ହେଇଥାନ୍ତି ଏବଂ 7 ପ୍ରକାର ଅନ୍ନ ବ୍ୟଞ୍ଜନ ମାଆଙ୍କୁ ପୂଜା ହେଇଥାଏ। ତା ଛଡ଼ା ଯେଉଁମାନେ ଶ୍ରଦ୍ଧାଳୁ ମଧ୍ୟ ଆସନ୍ତି ନବଦିନାତ୍ମକ ପୂଜା କରିବା ପାଇଁ, ସେମାନେ କଳସ ବସେଇ ଅଖଣ୍ଡ ଦୀପ 9 ଦିନ ଜାଳିକରି ଏଠି ପୂଜା ଅର୍ଚ୍ଚନା ମାଆଙ୍କର କରିଥାନ୍ତି। ଏଇଟା ହେଉଛି ବିଶେଷତ୍ୱ ପୂଜା। ତେଣୁ ସବୁଦିନ ତ ଆମର ଏଇ ପୂଜା ନଥାଏ, ତେଣୁ ଇଏ 16 ଦିନ ଯାକ ମାଆଙ୍କର ଏଇ ଧାରାରେ ପୂଜା କରାଯାଇଥାଏ। ଯେଉଁମାନେ ଅଖଣ୍ଡ ପାଇଁ ମାନସିକ କରିବେ, ସେମାନେ ପ୍ରଥମ ଦିନ ପ୍ରତିପଦା ଦିନ ଆସି ସେମାନଙ୍କର ନାଁ ଗୋତ୍ରଟିଏ ସଂକଳ୍ପ କରି କଳସଟିଏ ଦୀପଟିଏ ବସେଇ ଯିବେ ଏବଂ ନବମ ଦିନ ବ୍ରତ ଉଦଯାପନ ହେଲେ ସେମାନେ ଆସି ବିସର୍ଜନ କରିକି ଯିବେ। ନିୟମ କ'ଣ? ସେମାନେ ପ୍ରତ୍ୟହ ଯେଉଁମାନେ ମାଆଙ୍କର ବ୍ରତ ଉପାସନା କରନ୍ତି, ସେମାନେ ପ୍ରତ୍ୟହ ମାଆଙ୍କୁ ଦର୍ଶନ କରିବା ବିଧେୟ। ଏବଂ 9 ଦିନ ଯେଉଁଟା ରହୁଛି ଆମର ନବରାତ୍ର ବିଧାନ ଉପାସନାର ବିଧାନ ଅଛି, ଯେଉଁ ନବ ବେଶ ଅଛି, ସେ ବେଶରେ ମାଆଙ୍କୁ ପୂଜା କରାଯାଏ। ସେମାନେ ପ୍ରତ୍ୟହ ଆସି ମାଆଙ୍କ ଦର୍ଶନ କରି ମାଆଙ୍କୁ ଟିକେ ପୁଷ୍ପାଞ୍ଜଳି ଦେଇ ମାଆଙ୍କର ପାଦୁକ ଟିକେ ପାଇ ସେଇ ପୂଜାର ଯେଉଁ ସ୍ତୋତ୍ର ଟିକେ ପାଠ କରିକିରି ହୁଏତ କିଏ ଅନାହାର ରହିପାରେ ବା କିଏ କ୍ଷୀର ଫଳ ମୂଳ ଛେନା ଖାଇକିରି ବ୍ରତ ଉପାସନା କରିପାରେ, ସେଇଟା ସେମାନଙ୍କର ନିର୍ଭର କରେ, ସେମାନେ ତାଙ୍କର କରିପାରନ୍ତି କି। କିନ୍ତୁ ଏଇ ବିଧାନ ପୂଜା ଯେଉଁ ବିଧାନ ହେଉଛି 9 ଦିନ ପର୍ଯ୍ୟନ୍ତ ଏଇ ଧାରାରେ ପୂଜା କରାଯାଏ।